ତ ଆଜିର ବ୍ଲଗ୍ରେ ଟୋଟାଲ୍ ଆପଣ ଜାଣିବେ ଭାଉଜଙ୍କର ଫେସ୍ କେବେ ରିଭିଲ୍ ହେବ।
ପାଖାପାଖି 2 ସପ୍ତାହ ହବ ମୁଁ ରାଜକୁମାର ଭାଇଙ୍କ ଉପରେ ଗୋଟେ ଦମଦାର ଖତରନାକ ଭିଡ଼ିଓ ବନେଇଥିଲି, ଯାହାକି କାହିଁକି ଭାଉଜଙ୍କ ମୁହଁ ଦେଖାଉନାହାନ୍ତି। ତ ସେଇଥିପାଇଁ ମୁଁ ବନେଇଥିଲି, କାହିଁକିନା ଭାଉଜଙ୍କର ପାଦ ଦେଖାଉଛନ୍ତି, ହାତ ଦେଖାଉଛନ୍ତି, ଭାଉଜଙ୍କ ମୁହଁ ଦେଖାଉନାହାନ୍ତି, କିନ୍ତୁ ଭାଉଜଙ୍କ ଚୁଟି ଦେଖାଉଛନ୍ତି। ତ ତାରି ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଭାଇ କୋଉଦିନ ଭାଉଜଙ୍କର ଫେସ୍ ରିଭିଲ୍ କରିବ। ଆଉ ବହୁତ ସାରା ଭଲ ପାଇବା ଦେଲ, ଆଉ ଏତେ ସାରା ଭଲ ପାଇବା ଦଉଛ କି ଯେ ଯଦି ମୋ ପାଖରେ ତମମାନେ ଥାନ୍ତା ନା, ତମ ଗୋଡ଼ ହାତ ତଳେ ପରେ ମୁଣ୍ଡିଆ ମାରିଥାନ୍ତି ରେ। ଯାହା ହଉ ଗାଇସ୍, ଏତିକି ସପୋର୍ଟ କରୁଛ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମାନେ ଦିଲସେ ଭଲ ପାଉଛ ମୋତେ। ଆଉ କିଛି ଭାଇଙ୍କର ଗାଣ୍ଡି ଜଳୁଛି, ଯଦି ତମ ଗାଣ୍ଡି ଜଳୁଛି ମୋତେ ଡାକ, ପାଣି ବାଲ୍ଟି ନେଇକି ତମ ଗାଣ୍ଡିରୁ ନିଆଁଟା ଲିଭେଇ ଦେମି। ଆଉ ତମ ଯୋଉ କଥାବାର୍ତ୍ତା ନା ସବୁ ତମ ବାଳରେ ଥିଲା, ଆଜି ଯାଇକି ବଳଦେବଙ୍କ କତିରେ ମୋ ବାଳଟାକୁ ପକେଇ ଦେଇକି ଆଇଲି। ଦେଖ ଭାଇ ମାନେ, ମୁଁ ସେ ରିଜନ୍ କହୁଛି ଯେ ସେ ଭିଡ଼ିଓଟା ମୁଁ କାହିଁକି ବନେଇଥିଲି। ରାଜକୁମାର ଭାଇଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ଯାହାକି କହିଥିଲେ କି ଯେ ଭାଉଜଙ୍କର ଫେସ୍ ରିଭିଲ୍ କରିବେ, ପୁରା ଡେଟ୍ ଫିକ୍ସ କରିଦେଇଥିଲେ, କିନ୍ତୁ ତାପରେ ବି ସେ ଫେସ୍ ରିଭିଲ୍ କଲେନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ସେ ଭିଡ଼ିଓଟାକୁ ବନେଇଥିଲି। ନା କି ମୁଁ ରାଜକୁମାର ଭାଇଙ୍କ ଗାର୍ଲଫ୍ରେଣ୍ଡକୁ ସୋଚି ସେ ଭିଡ଼ିଓରେ, କିନ୍ତୁ ତାପରେ ମୋତେ କାହିଁ ଖରାପ କମେଣ୍ଟ ଆଉଛି? ବା ସେ ଭିଡ଼ିଓଟା ଫନି ଥିଲା ରେ। ଆଉ ତମେ ଶୁଣ, ରାଜକୁମାର ଭାଇ କୋଉ ଦିନ ଡେଟ୍ ଦେଇଥିଲେ କି ଯେ ପୁରା ଫାଇନାଲ କରିଦେଇଥିଲେ କି ଯେ ଫେସ୍ ରିଭିଲ୍ କରିବେନି।
ସମସ୍ତେ ୱେଟ୍ କର, ଭ୍ୟାଲେଣ୍ଟାଇନ୍ ଡେ ଦିନ ରିଭିଲ୍ ହେବ। ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖେଇବି, ଭ୍ୟାଲେଣ୍ଟାଇନ୍ ଡେ ଦିନ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ଦିନ ଦେଖେଇବି। ଗୋଟେ ସିଙ୍ଗଲ ଫଟୋ ଅପଲୋଡ଼ ମାରିବି, ସିରିୟସଲି। ଫାଇନାଲ ଗାଇଜ୍, ଫେବୃଆରୀ 14 ଦିନ ରିଭିଲ୍ କରିଦେବି ପକ୍କା ହେଲା।
ରାଜକୁମାର ଭାଇ ଏ ଭିଡ଼ିଓକୁ ବନେଇବାର ହେଲାଣି 2 ମାସ, ଆଉ ଭାଲେଣ୍ଟାଇନ୍ ଡେ ଗଲାଣି ଆସିକି ଦେଢ଼ ମାସ ପାଖାପାଖି ହବ। ସେ ଭିଡ଼ିଓରେ ଭାଇ ଜଣକ କହିଛନ୍ତି, ସଫା ସଫା 5-6 ଥର ଲେଖାଏ କହିଛନ୍ତି ଯେ ଭାଉଜଙ୍କର ଫେସ୍ ରିଭିଲ୍ କରିବି, ଭାଉଜଙ୍କର ସିଙ୍ଗଲ ଫଟୋ ରିଭିଲ୍ କରିବି, ମାନେ କେତେ ନାଇଁ କେତେ କଥା କହିଛନ୍ତି, କିନ୍ତୁ ତାପରେ ବି ଭାଇ ଜଣକ ଏପର୍ଯ୍ୟନ୍ତ ବି ଫେସ୍ ରିଭିଲ୍ କରିନାହାନ୍ତି। ସେଇଟା ଆମମାନଙ୍କୁ ବହୁତ ଖରାପ ଲାଗୁଛି କି ଯେ ତମେ କଥା ଦେଇକି କଥା ରଖିପାରିଲନି। ତ ସେଇଟା ଓଡ଼ିଶାବାସୀଙ୍କୁ ଖରାପ ଲାଗୁଛି। ଆଉ ଏ ଓଡ଼ିଶାବାସୀ କାହିଁକି ବି ବୁଝିପାରୁନାହାନ୍ତି ଯେ କଥା ଦେଇକି କାହିଁକି ରାଜକୁମାର ଭାଇ କଥା ରଖିପାରିଲାନି। ଆର ବି ଗୋଟେ ରିଜନ୍ ଅଛି ନା, ଆଉ ସେ ରିଜନ୍ଟା ବି ମୁଁ କହିବି। କାହିଁକି ନା ରାଜକୁମାର ଭାଇଙ୍କର ଫ୍ୟାମିଲି ରାଜି ହେଉନାହାନ୍ତି କି ଯେ ବାହାଘର ପୂର୍ବରୁ ଭାଉଜଙ୍କର ଫେସ୍ ରିଭିଲ୍ ହଉ। ତ ସେଥିଲାଗି ରାଜକୁମାର ଭାଇ ଏପର୍ଯ୍ୟନ୍ତ ଫେସ୍ ରିଭିଲ୍ କରିପାରୁନାହାନ୍ତି। ଆଉ ମୋତେ ଯେଉଁ ବହୁତ ସାରା କମେଣ୍ଟ କରୁଛ କି ଯେ ଭାଉଜଙ୍କ ଫେସ୍ ଦେଖାଉନାହାନ୍ତି, ଭାଉଜଙ୍କ ଚୁଟି ଦେଖାଉଛନ୍ତି, ଭାଉଜଙ୍କ ଗୋଡ଼ ହାତ ଦେଇକି ଭିଡ଼ିଓ ବନାଉଛନ୍ତି, ରାଜକୁମାର ଭାଇ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନା। ଆରେ ମୁଁ କ'ଣ କରିମି ୟାର ଭାଇ, ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ସ୍ତ୍ରୀ, ତ ସିଏ ତାଙ୍କ ମର୍ଜି, ତାଙ୍କ ଫ୍ୟାମିଲି ରାଜି ହେଲେ ଯାଇକି ଫେସ୍ ରିଭିଲ୍ କରିବେ, ନହେଲେ ନାହିଁ। ଆଉ ସେ ଜାଗାରେ ତମେ କ'ଣ କରିପାରିବ ନା ମୁଁ କ'ଣ କରିପାରିବି? ଆମେ ଯେତିକି ବାସ୍ ସୋସିଆଲ ମିଡ଼ିଆରେ ଏମିତି ବକ ବକ ହେବା, କିନ୍ତୁ ତାଙ୍କ ଫ୍ୟାମିଲି ସିନା ରାଜି ହେଲେ ସେ ଭାଇ ଜଣଙ୍କ ଫେସ୍ ରିଭିଲ୍ କରିବେ। ଆଉ ସୂର୍ଯ୍ୟକାନ୍ତ ଭାଇ ବି ବହୁତ ଖୁସି ମଜାରେ ଭିଡ଼ିଓ ବନାଉଛନ୍ତି, ତ ସେମିତି ଦେଖିବା ପାଇଁ ଚାହୁଁଛନ୍ତି ରାଜକୁମାର ଭାଇଙ୍କୁ, ପ୍ରେମ ଭାଇଙ୍କୁ ମଧ୍ୟ। କିନ୍ତୁ ପ୍ରେମ ଭାଇ ବି ଭାଇ ସେଇଭଳିଆ ରାଜକୁମାର ଭାଇଙ୍କ ଭଳିଆ। ଯଦି ରାଜକୁମାର ଭାଇଙ୍କର ଫ୍ୟାମିଲି ବି ରାଜି ହେଉନାହାନ୍ତି, ପ୍ରେମ ଭାଇଙ୍କ ଫ୍ୟାମିଲି ବି ସେମିତି ରାଜି ହେଇପାରୁନଥିବେ। ତ ସେଇଆ ରିଜନ୍ ହେଇଥିବ, ନହେଲେ ଆଉ କ'ଣ ରିଜନ୍ ହେଇଥିବ ସେଥିଲାଗି ଭାଉଜଙ୍କ ମୁହଁ ଦେଖୁନାହାନ୍ତି ବି ପ୍ରେମ ଭାଇ। ଆଉ ମତେ ଯିଏ ଭାବୁଛ ନା କି ଯେ ମୁଁ ଶତ୍ରୁ ରାଜକୁମାର ଭାଇର, ଆବେ ଭାଇ ଏକ ନମ୍ବର ଶତ୍ରୁ ହଉଛି ମୁଁ। ନା ଭାଇ, ମଜା କରୁଥିଲି, ଶତ୍ରୁ ନୁହଁ ୟାର, ମୁଁ ସମସ୍ତଙ୍କୁ ମିତ୍ର ଚାହେଁ। ଆଉ ଯୋଉମାନେ କମେଣ୍ଟ ବି କରିଥିଲ, ତ ବୁଝିପାରିଲ କି ଯେ ଭାଇ ମାନେ ବାହାଘର ପରେ ଯାଇ ଭାଉଜଙ୍କର ଫେସ୍ ରିଭିଲ୍ କରିବେ। ତ ସେଇଥିପାଇଁ ବହୁତ ଟେନସନ୍ ନିଅନି, ବହୁତ ଶୀଘ୍ର ହବ। ଆଉ ବହୁତ ଭଲ ଭ୍ଲଗ୍ ବି ଭାଇ ନେଇକି ଆସିବେ, ଦେଖିବେ, ଏନ୍ଜୟ କରିବେ। ତ ମୁଁ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବ ଦମଦାର ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ ମୋ ଓଡ଼ିଶାବାସୀ।